ପ୍ରେରିତ ପୁସ୍ତକ 7 ଅଧ୍ୟାୟର 38 ପଦରେ ଲେଖାଗଲା, ଏହି ବ୍ୟକ୍ତି ପ୍ରାନ୍ତରସ୍ଥ ମଣ୍ଡଳୀ ମଧ୍ୟରେ ଥାଇ ସୀନୟ ପର୍ବତରେ ତାହାଙ୍କ ସହିତ କଥା କହୁଥିବା ଦୂତଙ୍କ ଓ ଆମ୍ଭମାନଙ୍କ ପିତୃପୁରୁଷମାନଙ୍କ ମଧ୍ୟରେ ମଧ୍ୟସ୍ଥ ଥିଲେ। ଏ ମଣ୍ଡଳୀର ନାଁ କି ନା? ଏଇ ଯୋଉ ମଣ୍ଡଳୀ ଆମେ 38 ପଦରେ ପଢିଲୁ, ପ୍ରାନ୍ତରସ୍ଥ ମଣ୍ଡଳୀ। ସମସ୍ତେ କହିବା ପ୍ରାନ୍ତରସ୍ଥ ମଣ୍ଡଳୀ। ନାଇଁ, ପ୍ରାନ୍ତରସ୍ଥ ମଣ୍ଡଳୀ ମାନେ କଣ?
ପର୍ବତ ଉପରେ ବା ପାହାଡ଼ ଉପରେ ଥାଏ ପ୍ରାନ୍ତର।
ପ୍ରାନ୍ତରସ୍ଥ ମଣ୍ଡଳୀ ବୋଲେ ପୃଥକୀକୃତ ମଣ୍ଡଳୀ। Praise the Lord. ସବୁ ସହିତ ମିଶିଥିବା ମଣ୍ଡଳୀ ନାହିଁ। ତାଙ୍କେ ଯୋଉ ପ୍ରକାର କରିବେ ଏ ମଣ୍ଡଳୀ ସେମିତି କରିବ ନାହିଁ। ମଣ୍ଡଳୀ ତ ଗଦା ଅଛି, ମାତ୍ର ଏଇ ମଣ୍ଡଳୀରେ ଏଇ ମଣ୍ଡଳୀର ପାଳକ ମୋଶା ଥିଲେ। ବା ସେ କହୁଛନ୍ତି ଏଟା କି ମଣ୍ଡଳୀ? ଏଟା ପ୍ରାନ୍ତରସ୍ଥ ମଣ୍ଡଳୀ, ଅଲଗା କରାଯାଇଥିବା ମଣ୍ଡଳୀ, ପୃଥକୀକୃତ ମଣ୍ଡଳୀ, ମନୋନୀତ ମଣ୍ଡଳୀ। ଏଇଟା ହଉଛି ସେଇ ମଣ୍ଡଳୀ। ଏବେ ଯୋଉମାନେ ଆମ ମଣ୍ଡଳୀରେ ବସିବେ, ଏଇ ମଣ୍ଡଳୀରେ ବସିକିନା ଏଇ ମଣ୍ଡଳୀର ସବୁ ବିଷୟ ଗୁଡ଼ିକକୁ ସେମାନେ ଯେତେବେଳେ ଧ୍ୟାନ ଦେବେ, ଅଲଗା ମଣ୍ଡଳୀ ତାକୁ ଭଲ ଲାଗିବ ନାହିଁ। କାହିଁକି? ସେ ମଣ୍ଡଳୀରେ ମଧ୍ୟ ଏଇ ବାଇବଲ ଅଛି, ମାତ୍ର ସେ ମଣ୍ଡଳୀ ଆଉ ଏ ମଣ୍ଡଳୀ ଭିନ୍ନ। ଏ ମଣ୍ଡଳୀ କେମିତି ମଣ୍ଡଳୀ? ଏଇଟା ହଉଛି ପ୍ରାନ୍ତରସ୍ଥ ମଣ୍ଡଳୀ, ପୃଥକୀକୃତ ମଣ୍ଡଳୀ, ଅଲଗା କରାଯାଇଥିବା ମଣ୍ଡଳୀ ଏଇଟା ଅଟେ। ଆମେ ଏଇ ପ୍ରାନ୍ତରସ୍ଥ ମଣ୍ଡଳୀରେ ଆମେ ଅଛୁ, ଆମେ ଅଲଗା କରାଯାଇଥିବା ମଣ୍ଡଳୀ। ଆମେ ଗୋଟେ ବାକ୍ୟ ପଢିବା ଆମେ ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ, ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟର 1 ପଦ ପଢିବା ଆମେ।
ସେତେବେଳେ ଯୀଶୁ ଶୈତାନ ଦ୍ୱାରା ପରୀକ୍ଷିତ ହେବା ସମୟରେ
ସେତେବେଳେ ଯୀଶୁ ଶୈତାନ ଦ୍ୱାରା
ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃତ୍ୱ ପ୍ରାନ୍ତରକୁ ନୀତ ହେଲେ।
ଓକେ, ଯୀଶୁ ବାପ୍ତିସ୍ମ ନେଲା ପରେ କୋଉଠିକୁ ଗଲେ? ଆହୁରି ଥରେ ତାଙ୍କର ସାଙ୍ଗସାଥି ମାନଙ୍କ ପାଖକୁ ପଳେଇଲେ ନାହିଁ। ବାପ୍ତିସ୍ମ ନ ନେବା ଯାଏଁ ତାଙ୍କର ସାଙ୍ଗ ସାଥୀ, ଲୋକ ବାକ, ବନ୍ଧୁ ବାନ୍ଧବ ସହିତ ମିଶିକି ନଥିଲେ। ବାପ୍ତିସ୍ମ ନେଲା ପରେ କୋଉଠିକୁ ଯାଉଛନ୍ତି? ପ୍ରାନ୍ତରକୁ ଯାଉଛନ୍ତି। ବୋଲେ କଣ ହଉଛନ୍ତି? ପୃଥକୀକୃତ ହେଇଯାଉଛନ୍ତି। ବାପ୍ତିସ୍ମ ନ ନେବା ପୂର୍ବରୁ ଆମେ କଣ ଥିଲୁ? ଆମେ ଜଗତର ଲୋକ ସହିତ ମିଶିକିନା ଥିଲୁ। ଆମେ ସେମାନେ ଯେମିତି କରୁଥିଲେ ଆମେ ମଧ୍ୟ ସେମିତି କରୁଥିଲୁ ଆମେ। ମାତ୍ର ବାପ୍ତିସ୍ମ ନେଲା ପରେ ପବିତ୍ର ଆତ୍ମା ଯୀଶୁଙ୍କୁ ଲିଡ କରୁଛନ୍ତି। ହାଲେଲୁୟା। ଲିଡ କରିକିନା ସେ କହୁଛନ୍ତି, ନାଇଁ ବାବୁ, ତୁ ଏବେ ଆଉ ଥରେ ସିନେମା ହଲକୁ ଯାଇପାରିବୁ ନାହିଁ, ତୁ ଏବେ ଆଉ ଥରେ ମଦ ଭାଟିକୁ ଯାଇପାରିବୁ ନାହିଁ, ତୁ ଏବେ ଆଉ ଥରେ ସେ ବିସର୍ଜନକୁ ଯାଇପାରିବୁ ନାହିଁ। ଏବେ ମୁଁ ତତେ କଣ କରୁଛି? ପ୍ରାନ୍ତରକୁ ନେଇ ଯାଉଛି। Praise the Lord. ପ୍ରାନ୍ତର, ଆମେ ହଉଛୁ ପ୍ରାନ୍ତରସ୍ଥ ମଣ୍ଡଳୀ। ଆମର ମଣ୍ଡଳୀ ଆଉ ଅଲଗା ମଣ୍ଡଳୀ ଭିତରେ ପ୍ରଭେଦ କଣ? ସେମାନଙ୍କ ମଣ୍ଡଳୀ ଛାତ ଘର ଥିବ, ସେମାନଙ୍କ ମଣ୍ଡଳୀରେ ଏସି ଲାଗିଥିବ, ସେମାନଙ୍କ ମଣ୍ଡଳୀ ବଡ ଥିବ, ସେମାନଙ୍କ ପାଳକ ମାନେ ବଡ ବଡ ଡିଗ୍ରୀ ପାଇଥିବେ, ମାତ୍ର ଆମର ମଣ୍ଡଳୀ ପୃଥକୀକୃତ ମଣ୍ଡଳୀ ଅଟେ, ଅଲଗା କରାଯାଇଥିବା ମଣ୍ଡଳୀ ଅଟେ। ଆମେ ସେଇ ମଣ୍ଡଳୀରେ ଆମେ ଅଛୁ। ଆମେ ନହେଲେ ଆମ ପରି ଲୋକ ବଦଳିବେ, ଆଉ ନହେଲେ ଏମିତି ଆମେ ବଦଳିଥାନ୍ତୁ କି ଆମେ? ବୁଝନ୍ତୁ, ନିରଞ୍ଜନ ଭାଇ କହୁଥିଲେ ଗୋଟେ ମିଟିଂରେ ୱର୍ସିପ ଚାଲିଛି। ୱର୍ସିପ ଯେତେବେଳେ ଚାଲିଛି, ୱର୍ସିପ କରୁ କରୁ ଗୋଟେ ମାଙ୍କର ଅଣ୍ଟାରୁ ଗୋଟେ ଗୁଡା ଡବି ଖସି ତଳେ ପଡିଗଲା। ବୁଝନ୍ତୁ, ବୋଲେ ଏମିତି ଲୋକ ଅଛନ୍ତି ଗୁଡାକୁ ଡାବି ଖୁଚିକିନା ମିଶା ଆରାଧନାରେ ଆସି, କି ଆରାଧନା, କଣ ସେ ଗୀତ ଗାଉଥିବେ, ପ୍ରାର୍ଥନା ମେ ହେ ଛୁଟକାରା ବୋଲା ବେଳେ ଇଠୁ ଗୋଟେ ଟୁପିଆ ପଡିଗଲା। ପଡିଗଲାକୁ ସେ ମା ମିଶା ଦେଖୁଛି, ଏ ଭାଇ ମିଶା ଦେଖୁଛନ୍ତି। ତା ପଛେ ପଡୁ ପଡୁ ସେ ମା କଣ କଲେ, ଏମିତି କଲେ, ଲାତ ଗୋଟେ ମାରିଦେଲେ। ମାରିଦେଲେ, ଲାତ ଲାଗିବ କି ନାହିଁ? ହଁ, ମାରିଦେଲା ପରେ ଇଏ ମାରୁଛନ୍ତି, ସିଏ ମାରୁଛନ୍ତି। ତା ପଛେ ୱାର୍ସିପ ସରିଲା ପରେ ସେ କହିଲେ, ମା ତୁମର କଣ ପଡିଛି ଦେଖ ବୋଲାକୁ, ସେଟା ମୋରଟା ନାହିଁ। ହଁ।
ଆମେ ଯଦି ସେ ପ୍ରାନ୍ତରସ୍ଥ ମଣ୍ଡଳୀ, ଆମେ ଏଠି ଗୁଡା ଗୁଡା ବି ଖୋଜି ଆସିବୁ। ଆମେ ଯେତେବେଳେ ପ୍ରଭୁଙ୍କର ଦାସ ଉପେନ୍ଦ୍ର ପରିଛା କୋରାପୁଟକୁ ଆସିଲେ, ଗୋଟେ ଚର୍ଚ୍ଚକୁ ଗଲେ ପ୍ରଚାର କରିବା ପାଇଁ, ଭୟଙ୍କର ପ୍ରଚାର କଲେ। ଆଉ ସେମାନେ ତ ପୁରା ଅଭିଷିକ୍ତ ପ୍ରଭୁଙ୍କ ଦାସ ମାନେ। ଯୋଉ ସମୟରେ ପ୍ରଚାର ସରିଲା ପରେ ସେ ପ୍ରଚାରରେ କହିଲେ, ଆଜି ମୁଁ ତୁମର ଘରେ ଜଳଖିଆ ଖାଇବା ପାଇଁ ଯିବି। ହେଲେ ଜଳଖିଆ ଖାଇବାକୁ ଗଲେ, ରୋଷେଇ କରୁନାହାନ୍ତି, କୋଉଠି ଯିବା କଥା? ହୋଟେଲରେ ଯାଇକି ଆଣିବା କଥା କି ନାହିଁ? ଘରକୁ ଧାଇଁକିନା ପଳେଇଲେ। କଣ ପାଇଁ ଜାଣିଛନ୍ତି? ତାଙ୍କର ସେ ପାନ ଡବା ଲୁଚେଇବା ପାଇଁ, ଗୁଡାକୁ ଡବା ଲୁଚେଇବା ପାଇଁ, ଖଇନି ଡବା ଲୁଚେଇବା ପାଇଁ। ଏମାନେ ପ୍ରାନ୍ତରସ୍ଥ ମଣ୍ଡଳୀ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମକୁ ପ୍ରାନ୍ତରସ୍ଥ ମଣ୍ଡଳୀ କରିଛନ୍ତି। ଆମେ କୋଉ ମଣ୍ଡଳୀର ପାଳକ? ପ୍ରାନ୍ତରସ୍ଥ ମଣ୍ଡଳୀର ପାଳକ ମାନେ ଅଟୁ ଆମେ। ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ନେଲା ପରେ ସେ କଣ କରୁଛନ୍ତି? ଆତ୍ମାଙ୍କର ଦ୍ଵାରା ଚାଳିତ ହଉଛନ୍ତି। ପବିତ୍ର ଆତ୍ମା ଆଉ ଥରେ ଯୀଶୁଖ୍ରୀଷ୍ଟଙ୍କୁ ଜଗତ ମଧ୍ୟକୁ ନେଇ ଯାଉନାହାନ୍ତି। ଆମେ ମଧ୍ୟ ଯେଉଁ ସମୟରେ ବାପ୍ତିସ୍ମ ଆମେ ଗ୍ରହଣ କଲୁ, ସେଇ ସମୟରେ ଆଉ ଥରେ ଆମେ ସେଇଠିକୁ ପଳେଇ ଯିବୁ ନାହିଁ। ଆମେ ଆଉ ଥରେ ଜଗତ ମଧ୍ୟକୁ ପଳେଇ ଯିବୁ ନାହିଁ। ଆମେ ଆଉ ଥରେ ଆମେ ଲୋକମାନଙ୍କ ସହିତ ହାତ ମିଶେଇ ପାରିବୁ ନାହିଁ। ସେ ସିଧା କୋଉଠି ଯାଉଛନ୍ତି? ପ୍ରାନ୍ତରକୁ ଯାଉଛନ୍ତି। କାହିଁକି? କାରଣ ପ୍ରାନ୍ତର କଣ? ଅଲଗା ହେଇଥିବା ସ୍ଥାନ, ପୃଥକୀକୃତ ସ୍ଥାନ। ସେଇ ସ୍ଥାନରେ ଆମେ କଣ ବିଭିନ୍ନ ପ୍ରକାର ରଙ୍ଗରସ ନଥିବ। ଆମମାନେ ହଉଛୁ ପ୍ରାନ୍ତରସ୍ଥ ମଣ୍ଡଳୀ। ଆମେ କାଲି ମୁଁ ଲାଷ୍ଟ ସଣ୍ଡେ କହିଥିଲି ଆପଣମାନଙ୍କୁ, ଆମେ ହଉଛୁ ସତୀ କନ୍ୟା ମଣ୍ଡଳୀ। ଏବେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମର ଚର୍ଚ୍ଚ କେମିତି? ପ୍ରାନ୍ତରସ୍ଥ ମଣ୍ଡଳୀ। ଯୋଉ ମଣ୍ଡଳୀ ପ୍ରାନ୍ତରସ୍ଥ ମଣ୍ଡଳୀ ନାହିଁ, ଚର୍ଚ୍ଚ ବାହାରିଲା ବେଳେ ଯୋଉ ଗଣ୍ଡଗୋଳ ଲାଗିବେ, ମାଇଜି ମନୁଷ୍ୟର ଯୋଉ ଗଣ୍ଡଗୋଳ ଦେଖିବ, ସେখানে ସ୍ତ୍ରୀ ରେଡି ହେଇ ବାହାରୁ ନଥିବ, ଏখানে ସ୍ୱାମୀ ପାଟି କରୁଥିବ, ବାହାରି ଗଲା ଏମିତି ପାଟି ତୁଣ୍ଡ ହେଇକିନା ଘରେ ମୁଇଁ ଯିବି ନାହିଁ ପ୍ରାର୍ଥନା, ମୁଇଁ ଯିବି ନାହିଁ ପ୍ରାର୍ଥନା ବୋଲିକିନା ସେମାନେ ଥିବେ। ସେମାନେ ଆମେ ପ୍ରାନ୍ତରସ୍ଥ ମଣ୍ଡଳୀ। ମୁଁ ଆପଣମାନେ କିଛି କଥା ଆପଣମାନଙ୍କୁ କହିବି ଯେ ପ୍ରାନ୍ତରସ୍ଥ ମଣ୍ଡଳୀ କେମିତି ପୃଥକୀକୃତ ମଣ୍ଡଳୀ, ଅଲଗା କରାଯାଇଥିବା ମଣ୍ଡଳୀ, ଆମେ ସେମିତି ମଣ୍ଡଳୀ ଆମେ ଅଟୁ। ଆମେ ବାକ୍ୟ ଗୋଟେ ପଢିବା। ଆମେ ମୋ ସହିତ ଆପଣମାନେ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 6 ଅଧ୍ୟାୟ ଫିଟେଇବେ। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 6 ଅଧ୍ୟାୟ, ଏହାର 14 ପଦରୁ ପଢିବା ଆମେ।
ବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯଚା ନ ଯାଅ।
ହଁ, କଣ? କାହା ସହିତ?
ଅବିଶ୍ୱାସୀ।
ଅବିଶ୍ୱାସୀ ମାନଙ୍କ ସହିତ। ଆମେ କିଏ? ଆମେ ବିଶ୍ୱାସୀ। ଆଉ ଯୋଉମାନେ ଚର୍ଚ୍ଚ ବାହାରେ ଅଛନ୍ତି ସେମାନେ କିଏ?
ଅବିଶ୍ୱାସୀ।
ସେମାନଙ୍କ ସହିତ ତୁମେ କଣ ଭାବରେ ସମାନ ଭାବରେ ଯଚା ନ ଯାଅ। ଏଇଟା ମନେ ରଖନ୍ତୁ। ପ୍ରାନ୍ତରସ୍ଥ ମଣ୍ଡଳୀରେ ସେମିତି ହେଇପାରିବ ନାହିଁ। ଯୋଉମାନେ ଜଗତ ମଧ୍ୟରେ ଥିବା ମଣ୍ଡଳୀ ସେମାନେ ସେମିତି କରିପାରିବେ। ମାତ୍ର ଲେଖାଯାଉଛି ଯେ ତୁମେ ଅବିଶ୍ୱାସୀ ମାନଙ୍କ ସହିତ ସମାନ ରୂପେ କହିଲେ କଣଟା? ସମାନ ରୂପେ ବୋଲେ ସେ ଦେଖିବାକୁ ଯେମିତି ସେମିତି ପୁରାପୁରି ଡିଟୋ ଦୁଇ ଭାଇ ପରି ଦିଶୁଥିବ। ବୁଝନ୍ତୁ, ସେମାନେ ମିଶିକିନା କିଣିବାକୁ ଯିବେ ମାର୍କେଟରେ, ଆ ଭାଇନା ଯିବା, ଆହୁରି ଆମେ ଡ୍ରେସ୍ କିଣିବା। ତାଙ୍କର ଡ୍ରେସ୍ ଆରେ ତୁମ ଡ୍ରେସ୍ ସମାନ ଥିବ କି? ତାଙ୍କ ଡ୍ରେସ୍ କେମିତିଆ ଥିବ?
ଚିରା ଫଟା ଥିବ।
ଥିବ। ଆମ ଡ୍ରେସ୍ କେମିତି ଥିବ?
ପ୍ଲେନ୍।
ପ୍ଲେନ୍ ଥିବ ପୁରା। ଆମର ପଚାରନ୍ତୁ ଆମର ହେବଳ ଭାଇଙ୍କୁ, ସେ ବହୁତ ଲୁଗା ବିକୁଛନ୍ତି। ହଁ, ରଖିଦେଇଥାଅ, ତଳେ ରଖିଦେଇଥାଅ, ବନ୍ଦ କରିଦେଇଥାଅ ସେଟା। ହଁ, ସେ ଡୁମା ହୁକୁରିଲା ପରେ ହୁଁ ହୁଁ ହଉଛି।
ପଡ଼ିଲା ବେଳେ ମନେ ପଡ଼।
ହଁ, ନାଇଁ, ମୁଁ ଏଇଟା ଆପଣମାନେ କାହିଁକି ଆପଣମାନଙ୍କୁ କହୁଛି, ଆମେ ଜାଣିବାର ଅଛି ଆମେ କୋଉ ମଣ୍ଡଳୀ, ପ୍ରାନ୍ତରସ୍ଥ ମଣ୍ଡଳୀ। ଯୋଉ ସମୟରେ ଆମେ ଠିଆ ହବୁ ଗୋଟେ ଜାଗାରେ, ପାଟି ଫିଟେଇବା ଦରକାର ନାହିଁ। ଲୋକମାନେ କହିବେ ଇଏ ପ୍ରକୃତରେ ଯୀଶୁଙ୍କର ଗୋଟେ ଶିଷ୍ୟ ଅଟେ ବୋଲି। ଆମର ପିନ୍ଧା ଅଡ଼ା ଏକା ଆମର କଥା କହିବ। ପ୍ରିୟମାନେ, ସେମିତି ରହିବାର ଅଛି। ସବୁବେଳେ ମୁଁ ପ୍ରାର୍ଥନା କରେ, ମୋର ପୁଅ ଝିଅମାନଙ୍କୁ ପ୍ରାର୍ଥନା କରେ, ତାଙ୍କ ସହିତ ମିଶି ପ୍ରାର୍ଥନା କରେ, ତୁମେ ସ୍କୁଲରେ ଅଲଗା ଦେଖାଯିବାର ଅଛି, ତୁମ ଟ୍ୟୁସନରେ ତୁମେ ଅଲଗା ଦେଖାଯିବ, ଆମ ଡ୍ରେସ୍ ଅଲଗା ନଥିବ, କଷ୍ଟଲି ଡ୍ରେସ୍ ନଥିବ, ମାତ୍ର ଏବେ ଆମର ପିଲାମାନେ ସ୍କୁଲକୁ ଯାଉଥିବେ, ଆରେ କଣ କରୁଥିବେ? ସାର୍ ଦିଦି ମାନଙ୍କର ବୁରାଇ କରୁଥିବେ, ପିଠି ପଛରେ କଥା ହଉଥିବେ, ଫାଲତୁ କଥାରେ ହେଁ ହେଁ ଫେଁ ଫେଁ ହଉଥିବେ। କହିଲେ ଆମେ ପ୍ରାନ୍ତରସ୍ଥ ମଣ୍ଡଳୀ ନାହୁଁ, ଆମେ ସେମାନଙ୍କ ସହିତ ପୁରାପୁରି ଡିଟୋ ସମାନ ଆମେ ନାହିଁ। ଅବିଶ୍ୱାସୀ ମାନଙ୍କ ସହିତ ବିଶ୍ୱାସୀ ମାନେ ସମାନ ଦେଖାଯିବେ ନାହିଁ, ସମାନ ନାହିଁ ଆମେ। ଆମର ପ୍ରଭୁ ସତ୍ୟ ପରମେଶ୍ୱର ଅଟନ୍ତି, ଜୀବିତ ପରମେଶ୍ୱର ଅଟନ୍ତି। ତାଙ୍କେ ଯୋଉମାନଙ୍କୁ ସେବା କରୁଛନ୍ତି ସେମାନେ ସତ୍ୟ ନାହିଁ, ଜୀବିତ ନାହିଁ ସେମାନେ। ତେବେ ତାଙ୍କର ଆଉ ଆମର ସମାନ ରହିବ ନାହିଁ। ଆମର ଦେଖାଯାଉଛି ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଯଚା ନ ଯାଅ।
କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଯୋଗିତା?
ହଁ, କି ସହଯୋଗିତା କଣ ଅଛି? ଆମେ କିଏ? ଧର୍ମ କି ଅଧର୍ମ? ଆମେ ଧର୍ମ। ଆମେ ସେମାନେ କିଏ? ମିଶି ହେବ? ପାଣି ଆଉ ତେଲକୁ ତୁମେ ଯେତେ ମିଶେଇବାକୁ ଚେଷ୍ଟା କଲେ ମିଶିବ? ହଁ। ପାଣିକୁ ତେଲକୁ ତୁମେ ଯେତେ ତଳେ ପକାଅ କୋଉଠି ଆଇବ? ଉପରେ ଆକା ଆସିବ। ତୁମେ ମିଶେଇ ପାରିବ ନାହିଁ। ସେମାନେ ଅଧର୍ମ, ସେମାନେ। ଆମେ କିଏ? ଧର୍ମ। ସେମାନଙ୍କ ସହିତ ସମାନ ସହଭାଗିତା ନାହିଁ ଆମର, ସମାନ ସହଭାଗିତା ନାହିଁ। ଏଇଟା ମନେ ରଖିବା ଆମେ। ତା ପଛେ
ଅବା ଅନ୍ଧକାରର ସହିତ ଆଲୋକର କି ସହଭାଗିତା?
ଆମେ କିଏ? ସେମାନେ ଅନ୍ଧାର। କୁହ, ଆଲୋକ ଅନ୍ଧାରକୁ ମିଶେଇ ପାରିବା କି ଆମେ? ଯୋଉଠି ଆଲୋକ ରହିବ ସେଠି ରହିବ ନାହିଁ ଏକା ସେଠି। ଏଇଟା ଏତିକି ଆମେ ମନେ ରଖିଥିବା, ଆମେ ଏଇଟା ଯାକ ଆମେ ବୁଝୁଥିବା। ଏବେ ଆମର ଖ୍ରୀଷ୍ଟିଆନ ମୁଁ ଦେଖିଛି, ବାହାଘର ବେଳେ ତୁମେ ଜାଣିଦେବ ଯେ ଅରିଜିନାଲ ଖ୍ରୀଷ୍ଟିଆନ କି ଡୁପ୍ଲିକେଟ ଖ୍ରୀଷ୍ଟିଆନ। ଆଜିକାଲି ବାହାଘରରେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କୋଉଟା? ହଳଦୀ ରସମ। ଇଏ ବାପା, ଏତେ ବୁଟବୁଟା ହେଇ ଲଗେଇ ହେବେ ସେମାନେ। ହଳଦୀ ରସମ କେବେ କୋଉଠି ଯାଇଛ ତୁମେ? ଯାଇନ ତୁମେ, ସେଥିପାଇଁ ଜାଣିନ ତୁମେ। ହଳଦୀ ରସମରେ କଣ ହେବ? ଫାଷ୍ଟ ବର ପିଲାକୁ ତାଙ୍କର ଭାଉଜ ମାନେ ହଳଦୀ ଆଣି ବାପଡ଼ାକୁ ଭଲ ଭାବରେ କରି ଗାଧେଇ ଦେବେ। ଏ କାଲିଆ ମୁହାକୁ ଯେତେ ଭଲ ଭାବରେ କରି ଗାଧେଇ ଦେଲେ ଯେ କଣ ହେବ କୁହ? ହଁ, ପୁରା କରି ଆଣିକିନା ଭାଉଜ ମାନେ ଆକୁ ଭଲ ଭାବରେ ଗାଧେଇ ଦେବେ। ବୋଲେ କେତେ ଖେଚଡ଼ ହଉଥିବେ ଆପଣମାନେ ଜାଣିଛନ୍ତି ତ? ଏତେ ଟାପରା କରାକରି ହେବେ, ଏତେ ଗନ୍ଧିଆ ଲାଗିବ। ଆଉ ସେଟାକୁ ଡାକିବେ, ପାଷ୍ଟର ଆଜ୍ଞା, ଆମର ହଳଦୀ ରସମ ଅଛି ଆଜ୍ଞା, ଟିକେ ପ୍ରାର୍ଥନା କରିଦେବାକୁ ଆସ। ପ୍ରାର୍ଥନା କରିଦେବାକୁ ଗଲେ 1000 ଟଙ୍କା ଗୋଟେ ଦେବେ କି ନାହିଁ? ସେଥିପାଇଁ ହେ ପ୍ରଭୁ, ଏ ହଳଦୀ ଟିକେ କଣ ପ୍ରାର୍ଥନା କରିବି, ହଁ, ଏ ହଳଦୀ ଟିକେ ଭଲ ରଚୁ ପ୍ରଭୁ, ହଁ, ହଳଦୀ ନ ଛାଡି ଯାଉ। ହଁ। ପୁଅ ପିଲାମାନେ ହଳଦୀ ଲଗାଇବେ କି ଝିଅ ପିଲାମାନେ ହଳଦୀ ଲଗାଇବେ? ହଁ, ସେ ଆହୁରି ଭୟଙ୍କର, ଆହୁରି ସେ ହଳଦୀ, ଆଜ୍ଞା ଏଟା ଅମକ ଜାଗାରୁ ହଳଦୀ ମଗାଇଛୁ ଏଟା। ପ୍ରାନ୍ତରସ୍ଥ ମଣ୍ଡଳୀରେ ଏସବୁ ହେବ ନାହିଁ। Praise the Lord. ଏସବୁ ସିଷ୍ଟମ ଗୁଡ଼ିକ ନାହିଁ ଏଟା। ଯୋଉ ସମୟରେ ବାହାଘର ହେବ, ଏ ଯୋଉ ଅଲଗା ଚର୍ଚ୍ଚ ଗୁଡ଼ିକରେ ପାଷ୍ଟର ମାନେ ଜଗିଥିବେ, ପ୍ରାଚୀନ ମାନେ ଜଗିଥିବେ, ସେମାନଙ୍କ ଭିତରେ ଗଣ୍ଡଗୋଳ ହେବ। ମୁଁ ଯାଇଥାନ୍ତି ବାଗଦାନ ପାଇଁ, ତୁଇ କେମିତି ପଳେଇଲୁ? କି ପାଇଁ ତୁମେ ଯାଇଥାନ୍ତ? ଗାମୁଛା ମିଳିବ ଯେ ମତେ? ହଁ, ଗାମୁଛା ପାଇବା ପାଇଁ, 500 ଟଙ୍କା ଦାନ ପାଇବା ପାଇଁ ସେମାନଙ୍କ ଭିତରେ କମ୍ପିଟିସନ। ଆମଠାରେ କଣ ବିବାହ ଫିସ୍ ନାହିଁ, ଆମେ ବିବାହ ଫିସ୍ ନଉନୁ ଆମେ। ଆଉ ଗୋଟେ ପାଳକଙ୍କର ଦାୟିତ୍ୱ କଣ ହେଲା? ଗୋଟେ ବିଶ୍ୱାସୀର ବାହାଘରକୁ କରିଦେବାଟା।
ସେମାନେ ଡୁଗୁରୁଥିବେ, ତାକୁ 2000 ଦେଲ, ମତେ ବି 2000 ଦେଲେ କେମିତି ହେବ, ମୁଇଁ ତୁମ ନିଜର ପାଷ୍ଟର ପରା, ମତେ ଗୋଟେ 500 ଅଧିକ ଦିଅ। ଏଇଟା ଗଣ୍ଡଗୋଳ ଜାଗା ଥିବ। ସେଟା ଯୋଉ ପାଳକ ମାନଙ୍କ ରେଜିଷ୍ଟ୍ରେସନ ଅଛି, ତାଙ୍କର ରେଜିଷ୍ଟ୍ରେସନ ବୁକ୍ ଅଛି, ସେମାନେ ଆସିବେ ଆଉ ବାହାଘର ଦେବା ସମୟରେ ତାଙ୍କୁ 2000 ଟଙ୍କା ଦାନ ଦିଆଯିବ। କାହିଁକି ଦାନ ଦିଆଯିବ? କାରଣ ସେଇଟା ସେମାନେ ନେବେ ନାହିଁ, ସେ ଯୋଉ ବୁକ୍ସ ରଖିଛନ୍ତି ସେ ବୁକ୍ସ ପାଇଁ ପଇସା ବାନ୍ଧିବେ, ସେଥିପାଇଁ ସେମାନଙ୍କୁ 2000 ଟଙ୍କା ଦିଆଯିବ। ଏଠି ପାଳକ ନେବେ ଏତିକି, ପ୍ରାଚୀନ ନେବେ ଏତିକି, ନାଇଁ ନାଇଁ। ମୁଁ ଜଣଙ୍କର ମାଙ୍ଗନି କାର୍ଯ୍ୟକ୍ରମକୁ ଯାଉଥିଲି, ମତେ ସେମାନେ ଦାନ ଯାଚୁଥିଲେ। ମୁଁ କହିଲି ନାଇଁ ନାଇଁ, ଏଇ ଯୋଉ ମାଙ୍ଗନି କାର୍ଯ୍ୟକ୍ରମ ହେବାଟା ଏଇଟା ହଉଛି ଆମର ଦାୟିତ୍ୱ। ଏଇଟା ବିଶ୍ୱାସୀ ମାନଙ୍କୁ ଡାବୁ ଛଡାଇ ଖାଇବାଟା ନାହିଁ। ଜଣଙ୍କର ଘର ପ୍ରତିଷ୍ଠା ହେବ, ସାର୍ଟକୁ ଦୁଇଟା, ପାଷ୍ଟରକୁ ଦୁଇଟା ସାର୍ଟ ଦେବ, ଦାନ ଦେବ, ଏସବୁ ନିୟମ ନାହିଁ। ଏଇଟା ପ୍ରାନ୍ତରସ୍ଥ ମଣ୍ଡଳୀରେ ଏସବୁ ଜାଗା ଚାଲେ ନାହିଁ ପ୍ରିୟମାନେ। ଏଇଟା ଭଲ ଭାବରେ ବୁଝିବା। ଏ ଯୋଉ ହଳଦୀ ରସମ ଫାଷ୍ଟ ପୁଣି ପୁଅ ଲଗେଇବ, ସିଆଡେ ଝିଅ ଜଗେଇଥିବ, କେତେବେଳେ ସେ ଗାଧେଇକିନା ସେ ହଳଦୀ ପଟେଇବ, ସେ ଉବୁରଲା ହଳଦୀକୁ ମୁଇଁ ଗାଧେଇବି। ଏମିତି ଆମର ଗାଁ ଗହଳିରେ କଣ ବାହାଘର ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ କୋଉଟା? ଆମେ ଏବେ ସୁଧୁରି ଯାଇଛୁ। ଆଗେ ହେଲେ ଡବା ମଦ ଥିଲା, ହଁ ଆମେ ଡବା ପିଇବୁ ନାହିଁ। ଏବେ କିସଟା ବିୟର ବୋଲି ତ କହିପାରିବେ ନାହିଁ, ଆମେ ବିର୍ ଆଣିଛୁ। କେତେ ଭଦ୍ର ନେଇକି ଏମାନେ ଦେଶୀ ମଦ ପିଇବେ ନାହିଁ। ଏଇଟା ଆମର ଯେ ଆମର ଚର୍ଚ୍ଚରେ ମଧ୍ୟ ସେମିତି ହେବ କି? ବାହାଘର ବେଳେ କହିଲେ ମଦ ଆଣିବେ, ଆମ ନିୟମ ଅଛି ଆଜ୍ଞା, ନିୟମ ଅଛି। ତୁମ ନିୟମକୁ ତୁମେ ବାପ୍ତିସ୍ମ ଦେଇନ କେବେ ଯାଏଁ? ଯଦି ଆମ ନିୟମକୁ ଆମେ ବାପ୍ତିସ୍ମ ଦେଇଛୁ, ଆମର ବାହାଘରେ, ଆମର ବର୍ଥଡେରେ, ଆମର ଆନିଭର୍ସରୀରେ ଏସବୁରେ ମଦ ନଥିବ। ଏଥିପାଇଁ ମୁଁ ଆପଣ ପ୍ରାନ୍ତରସ୍ଥ ମଣ୍ଡଳୀ ନାଇଁ, ଆମର ସେମିତି ନିୟମ ଅଛି, ଆଉ ମଦ ଧରି ଆସୁ, ତୁମର ସହିତ ଆମର ବାହାଘର କ୍ୟାନସେଲ, କ୍ୟାନସେଲ। ମୋର ଝିଅ କି ମୋର ପୁଅ ଘରେ ସେମିତି ଠେଙ୍ଗୁଆ କି ଧାଙ୍ଗଡ଼ି ବସିଥାଉ ସିନା, ମତେ ଏଇ ପ୍ରକାର ଲୋକ ସେ ଦେବାର ନାହିଁ। ମୁଁ ବହୁତ ଲୋକକୁ ବାହାଘର ହେଇକିନା ଏତେ କାନ୍ଦିଛନ୍ତି, ମୁଁ ସେସବୁ ଜାଗା ଦେଖିଛି। ଯାହାର ବାହାଘରେ ମଦ ଥିବ, ଯାହାର ବାହାଘରେ ହଳଦୀ ରସମ ଥିବ, ଯାହାର ବାହାଘରେ ସେ ଫିଲ୍ମ ଗୀତ ନାଚୁଥିବେ, ସେଠି ପ୍ରଭୁ କଣ କରିଥିବେ? ଆସିଥିବେ କି? ପ୍ରଭୁ ନଥିବା ବାହାଘର କଣ ହେବ?
କିଛି ଦିନ ପରେ ଭାଙ୍ଗିଯିବ।
ଭାଙ୍ଗୁ କି ନ ଭାଙ୍ଗୁ ଭାଇ, ସେ ବାହାଘରେ କିଛି ଆଶୀର୍ବାଦ ନଥିବ ସେଠି। ତେବେ ଆମର ବାହାଘରେ ଏସବୁ ଡିସ୍କୋ ଡ୍ୟାନ୍ସ ଯାକ ନଥିବ। ସେମାନଙ୍କ ସହିତ ଆମେ, ସେମାନେ ଆଣିଥିଲେ, ତୁମେ କୋଉଠୁ ବାଜା ଆଣିଥିଲ ବୋଲିକିନା ତାଙ୍କୁ ପଚାରିବାକୁ ଯିବେ। ବାଜା ଇମ୍ପୋର୍ଟାଣ୍ଟ କି ପ୍ରଭୁ ଇମ୍ପୋର୍ଟାଣ୍ଟ?
ପ୍ରଭୁ।
ହଁ, ବାଜା ଗୋଟେ କେତେ, ବାଜା ଆଣିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହଉଛି?
କମରେ
ହଁ,
କମରେ 15-20।
ହଁ, 15-20 ହଜାର। କଣ ପାଇଁ ସେଠି ସିଧା ଡାକି ନେବ, ଗୋଟେ ମାଇକ୍ ଗୋଟେ ଧରବ, ଆହୁରି ଏମିତି ଲଗେଇଦବ, ଆମର କେତେଟା ଝିଅ ମାନଙ୍କୁ ଡାକିଦବ, ତୁମେ କିରକିର ସିଆଡ଼େ ଟୀକା ଦେବାକୁ ଆସୁଥିବେ, ଇଆଡ଼େ ଆମେ ଗୀତ ଗାଉଥିବୁ, ଆମେ କେତେ ବଢିଆ ଲାଗିବ ସେଟା। ଏକାନି ବର କନ୍ୟାକୁ ବସେଇ ଦିଆଯାଇଥିବ, ତା ପଛେ ଇଆଡ଼େ ଆମର କିଏ କିଏ ମ୍ୟୁଜିକ ବଜଉଥିବେ, ଆଉ ସେଠି ଆମର ଗୀତ ଚାଲିଥିବ। କି ଗୀତ ଚାଲିଥିବ? ପ୍ରଭୁଙ୍କର ଗୀତ ଚାଲିଥିବ। ମାହୋଲ କେମିତି ଥିବ? ବଢିଆ ଥିବ। ଆଉ ସେଟା ନ ଆଣି ଲାଲ ମନ୍ଦାର, ହଁ, ଧଲା ମନ୍ଦାର, ହଁ, କେମିତି ମନ୍ଦାର,
ଘର ଯାକ ଅନ୍ଧାର, ପରିବାର ଯାକ ଅନ୍ଧାର,
କି ମନ୍ଦାର ଏଟା? ସବୁ ମନ୍ଦାର ପୁଣି ଆରି ପରିବାର ସାରା ଅନ୍ଧାର ବୋଲୁଛନ୍ତି।
ଭବିଷ୍ୟତ ଅନ୍ଧାର।
ଏସବୁ ସିଷ୍ଟମ ଯାକ ଆମର ଏ ପ୍ରାନ୍ତରସ୍ଥ ମଣ୍ଡଳୀରେ ହେବ ନାହିଁ, ହେବ ନାହିଁ।
ଆମେନ୍।
ବୁଝନ୍ତୁ, ଆମର ଚର୍ଚ୍ଚରେ ପୃଥକୀକୃତ ମାନେ କଣଟା? ପବିତ୍ରତା। ପ୍ରାନ୍ତରସ୍ଥ ମଣ୍ଡଳୀରେ ପବିତ୍ରତା ରହିବାର ଅଛି। ଏଟା ସେ ନୋହଙ୍କ ସମୟର ମଣ୍ଡଳୀ ନାହିଁ। ଏଟା ସେଠି ଯୋଉ ପ୍ରକାର ହଉଥିଲା ନା ସେ ସମୟରେ, ସେଥିପାଇଁ ପରମେଶ୍ୱର ନୋହଙ୍କୁ କହିଲେ ତୁ ବାହାରି ଆସ, ଅଲଗା କର, ତୁମେ ଡଙ୍ଗା ବନାଅ, ସେଇ ଡଙ୍ଗାରେ ତୁମେ ରକ୍ଷା ପାଇବ।
ସେ ସମୟରେ କଣ ହଉଥିଲା ଦେଖନ୍ତୁ କିନା, 6 ଅଧ୍ୟାୟର ପଢିବେ, 1 ପଦରୁ ପଢିବା। ଆଦି ପୁସ୍ତକ 6:1, ନହ ବୋଲେ ଆଦି ପୁସ୍ତକ 6:1। ଏହି ରୂପେ ଯେତେବେଳେ ପୃଥିବୀରେ ମନୁଷ୍ୟମାନଙ୍କର ସଂଖ୍ୟା ବଢିବାକୁ ଲାଗିଲା, ବୁଝନ୍ତୁ, ଯେତେବେଳେ ଚର୍ଚ୍ଚରେ ବିଶ୍ୱାସୀ ମାନଙ୍କର ସଂଖ୍ୟା ବଢିବାକୁ ଲାଗିଲେ, ସେମାନଙ୍କର ଅନେକ କନ୍ୟା ଜାତ ହେଲେ, ସେତେବେଳେ ପରମେଶ୍ୱରଙ୍କର ପୁତ୍ରଗଣ କିଏ? ଏ ପରମେଶ୍ୱରଙ୍କ ପୁତ୍ରଗଣ ମାନେ କିଏ? ଆମମାନେ ବିଶ୍ୱାସୀ ମାନେ। ତାପରେ ଲେଖାଯାଉଛି କଣ? ମନୁଷ୍ୟମାନଙ୍କର କନ୍ୟାଗଣ ମାନେ କିଏ? ଅବିଶ୍ୱାସୀ ମାନେ। ଗୋଟେ ବିଶ୍ୱାସୀ ଆଉ ଗୋଟେ ଅବିଶ୍ୱାସୀ।
ଅବିଶ୍ୱାସ।
ଏମାନେ କଣ କରୁଛନ୍ତି? ସେତେବେଳେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କର କନ୍ୟାଗଣକୁ କଣ ଦେଖିଲେ?
ରୂପବତୀ ଦେଖ।
ଆଜିକାଲି କୋଉ ଝିଅକୁ ଲୋକ ପସନ୍ଦ କରେ?
ଟିକେ ସୁନ୍ଦର ଥିବ।
ହଁ, ରୂପବତୀ। ଆହୁରି ସେ ଦେଖିଲା ବେଳେ ସେ ରୂପବତୀ ପରି ଥିବ। ସେ ସୁନ୍ଦର ହେବାଟା ଖରାପ ନାହିଁ, ପ୍ରଭୁ ଦେଇଥିଲେ ସୁନ୍ଦର ହେଇ ହେବ। ମାତ୍ର ଏ ସୁନ୍ଦର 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 ଏକା ଖୋଜି ବୁଲିବେ। ଏଇ ଯୋଉ ସ୍ପିରିଚୁଆଲ ଆଜ୍ଞା, ପ୍ରଭୁ ଯାହାକୁ କହିବେ ଆଜ୍ଞା ମୁଁ ତାହାକୁ ବାହା ହେବି ବୋଲି ମନ ଭିତରେ ଗୋଟେ ରୂପବତୀକୁ ବସେଇ ଦେଇଥିବ। ସେ ତାକୁ ଧରିକିନା ତାର ପାଇଁ ଏକା ପ୍ରାର୍ଥନା। ସେ କାର କନ୍ୟା? ସିଏ
ମନୁଷ୍ୟମାନଙ୍କ।
ମନୁଷ୍ୟମାନଙ୍କର କନ୍ୟା, ଆମର କନ୍ୟା ନାହିଁ। ସେ କଣ କରିବା ଆଜ୍ଞା, ସେ ବହୁତ ଭଲ ବୋଲି କହୁଥିବେ। ବିଶ୍ୱାସୀ ଅବିଶ୍ୱାସୀ ସମାନ ଯଚା ଯିବା କଥା ନାହିଁ। ରୂପବତୀ ଦେଖି ସେମାନେ ଯେଉଁମାନଙ୍କୁ ପସନ୍ଦ କଲେ, ଦେଖନ୍ତୁ ସେ ଯେମିତି ବି ହେଉନା କାହିଁକି, ଯେଉଁମାନଙ୍କୁ ପସନ୍ଦ କଲେ ସେ ସମସ୍ତ ମଧ୍ୟରୁ ବିବାହ କରିବାକୁ ଲାଗିଲେ। ଏବେ ଆମେ ଗାଡ଼ି ମଧ୍ୟ କିଣିବାକୁ ଯିବୁ, ଆମେ ସୁନ୍ଦରା ଗାଡ଼ି କିଣିବୁ ନା ଯୋଉ ଗାଡ଼ି ମାଇଲେଜ ଟିକେ ଭଲ ଥିବ, ଯାହାର ସ୍ପେର ପାର୍ଟ ଟିକେ ଭଲ ଭାବରେ ମିଳୁଥିବ ସହଜରେ, ସେମିତି ଗାଡ଼ି କିଣିବୁ ଆମେ। ଦେଖିବାକୁ ସୁନ୍ଦର ଥିବ। ମୁଁ ସେ ଭାଇକୁ କହିଲି, ଭାଇ ଏ ଢୋଲପେଟା ଗାଡ଼ି କିଣ ନାହିଁ। ଆଜିକାଲିର ବାଇକ୍ ଯାକ ଢୋଲପେଟା ପରିକି ନାହିଁ, ଆଗରେ ଏଡ଼େ ବଡ଼ ପେଟ ଗୋଟେ ଥିବ। ଯଦି ଭୁଲରେ ବ୍ରେକ୍ ମାରିଦେଲେ କାହାର ପେଟ ଯଦି ବଡ଼ ଥିବ, ସେ ଡୁସ୍କୁ ବାଜୁଥିବ ସେଠି। ବୁଝ ତୁମେ, ସେ ଢୋଲପେଟା ଗାଡ଼ି, ସେ ଗାଡ଼ି କି ମାତେ ଚଲାଉଛନ୍ତି ଲୋକମାନେ। ସେ ଗାଡ଼ି ଏମିତି ପୁରା ଢୋଲପେଟା ପରି ଥିବ, ଇଏ ଗୋଟେ ଏମିତି ଖାଲରେ ବସିଥିବେ, ପଛକାନି ସିଟଟା ଉଚ୍ଚା ହେଇକିନା ଥିବ। ଯିଏ ବସିଥିବ ସେ କେମିତି ଦୁଶୁଥିବ ଦେଖିଲେ, ହେଠି ଏ ଡ୍ରାଇଭର ଖାନ୍ଦେ ବସିଲା ପରି ଦୁଶୁଥିବ। ମୁଁ କହିଲି ସେ ଗାଡ଼ି କିଣ ନାହିଁ। ଆମେ ଜାଣିଛୁ କୋଉ ଗାଡ଼ି କିଣିବା ଦରକାର ଅଛି। ଆଜିକାଲି 100 ଟଙ୍କା ଲେଖା ପେଟ୍ରୋଲ ରେଟ୍ ହେଲା ବେଳେ ତୁମେ 20 କିଲୋମିଟର 30 କିଲୋମିଟର ମାଇଲେଜ ବାଲା ଗାଡ଼ି କିଣିଲେ କେମିତି ହେବ? ନାଇଁ, ମୋତେ ସୁନ୍ଦର ଦୁଶୁଛି, କିଣିଦେଲେ। ଆଉ ଏବେ ସୁନ୍ଦର ଭାଙ୍ଗିଛି, ସୁନ୍ଦର ଭାଙ୍ଗିଛି। ଏବେ ସେମିତି ଲୋକମାନେ ସବୁ ସୁନ୍ଦର ଏକା ଖୋଜିବେ। ସେମାନେ ଅସମାନ ରୂପେ ଆମକୁ ଚର୍ଚ୍ଚା ଯିବାର ନାହିଁ। ଆସନ୍ତୁ ସେଟାକୁ ଆସନ୍ତୁ, ଆମେ ପ୍ରାନ୍ତରସ୍ଥ ମଣ୍ଡଳୀ ହେବା। କରିନ୍ଥୀୟ ପୁସ୍ତକ 15 ପଦ 6 ପଢୁଛି।
ବିଲିଆର ସହିତ ଖ୍ରୀଷ୍ଟଙ୍କର କି ମିଳନ? କିମ୍ବା ଅବିଶ୍ୱାସୀ ସହିତ ବିଶ୍ୱାସୀର କି ଅଂଶ?
କି ଅଂଶ?
କି ଅଂଶ?
ହଁ, ଅଂଶ।
ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ?
ହଁ, କି ସମ୍ବନ୍ଧ? ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? କିଛି ସମ୍ବନ୍ଧ ନାହିଁ। ତା ପଛେ
କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ। ଯେପରି ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା। ଆମ୍ଭେ ସେମାନଙ୍କ ଈଶ୍ୱର ହେବା ଆଉ ସେମାନେ ଆମ୍ଭର ଲୋକ ହେବେ।
ହେବେ। ତାପରେ 17 ପଦ ପଢ।
ଏଣୁ ପ୍ରଭୁ ଏହା କହନ୍ତି।
ଶୁଣନ୍ତୁ, ଏଣୁ ପ୍ରଭୁ ଏହା କହନ୍ତି।
ତୁମ୍ଭେମାନେ
କିଏ କହନ୍ତି ଏଇଟା? ହଁ, କୁ ବିଶପ କୁ ପପ୍ କୁହନ୍ତି ନାହିଁ, ଏଇଟା ପ୍ରଭୁ କହନ୍ତି।
ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ।
ବାହାରି ଆସ।
ଆଉ ପୃଥକ ହୁଅ।
ହଁ, ରୁହ, ଏତେ ସ୍ପିଡ ଗାଡି ଚାଲିଲେ ହେବ କି? ହଁ, ମୁଁ କହିଲେ ଆଗ ପଡିବ। ହଁ, ଏଥିପାଇଁ ଆମକୁ କହିଲେ, ମୁଁ ଯଦି ତୁମର ପରମେଶ୍ୱର, ତୁମେ ମୋର ଯଦି ସନ୍ତାନ, ତୁମେ କଣ କର, ସେମାନଙ୍କ ଠାରୁ ବାହାରିକିନା ଆସିବାର ଅଛି। ସେମାନଙ୍କ ମଝିରେ ରହିଲେ ହେବ ନାହିଁ, ସେମାନଙ୍କ ସହିତ ମିଶିଲେ ହେବ ନାହିଁ। ଆମକୁ ପ୍ରଭୁ ପୃଥକ କରିଛନ୍ତି। ସେମାନଙ୍କ ରୀତିନୀତି, ସେମାନଙ୍କର ପରମ୍ପରା ଗୁଡ଼ିକ ଆମକୁ ବାହାର କରିଛନ୍ତି ନା। ଏବେ ସେମାନେ ଲୋକ ମରିଗଲେ ତାଙ୍କର ଯୋଉ ବିଧିବିଧାନ ଗୁଡ଼ିକ ଅଛି, ବହୁତ କଷ୍ଟ, ଏତେ କଷ୍ଟ ସେମାନଙ୍କର ବିଧିବିଧାନ ଗୁଡ଼ିକ, ଆହୁରି ଏତେ ଡିମୋନିକ। ଆମର ଏଇଠି ବାଗଲାରେ କରାଯାଉଛି କି ଜଣା ନାହିଁ। ଯୋଉ ସମୟରେ ମରିଗଲା ପରେ ସନ୍ଧ୍ୟାରେ ସେ ଡୁମା ଆଇବ ବୋଲି ଖାଇବାଟା ରଖିବେ, ରଖୁଛନ୍ତି ନା? କେମିତି କରି ମରେଇଛ ତାକୁ?
ଖାଇବାକୁ ନ ଦେଇ।
ଖାଇବାକୁ ନ ଦେଇ, ପିଇବାକୁ ନ ଦେଇ ମରେଇଲା ପରେ ସେ ପୁଣି ଡୁମା ହେଇକିନା ଆସି, ଗୋଟେ କଥା କୁହ, ଡୁମା ବୋଲେ ଆତ୍ମା କି ନାହିଁ?
ଖାଇବ।
ସେ ଡୁମା ଭାତ ଖାଇବ?
ନାହିଁ।
ଦେଖ ଦେଖ, ଆମର ଦାଦି କେମିତି ବଢିଆ ଖାଉଛି। ହଁ, ସେ ଖାଇବା ସାଉଣ୍ଡ ବି ସମାନ କୁଚୁମ କୁଚୁମ ଶୁଭୁଛି। ନାଇଁ ଖାଇବ କି?
ନାଇଁ।
ସେଇଟା ଏକା କଣ କରିବା? ଆମେ ପ୍ରଭୁଙ୍କୁ ଗ୍ରହଣ କଲୁ ଯେ ଆମେ ଡୁମାକୁ ରଖବାର ଅଛି କି ନାହିଁ? ଏମିତି ଆମର ଖ୍ରୀଷ୍ଟିଆନ ଲୋକମାନେ ମରିଗଲା ପରେ ସେମାନଙ୍କର କବରକୁ ଯିବେ, ସେଠି କାନ୍ଦି ବବଳି ହେଇକିନା ପ୍ରାର୍ଥନା କରିବେ। କୁହ, ମଲା ପରେ ଲୋକ କବରରେ ଥାଉଛନ୍ତି କି?
ଖାଲି ଶରୀର।
ଥାଉଛନ୍ତି କବରରେ?
ନାଇଁ।
ଏ ବାକ୍ୟ ପଢିଛ କି ନାହିଁ? ପଢନ୍ତୁ ଗୋଟେ ବାକ୍ୟ, ଲୂକ 16 ଅଧ୍ୟାୟ 22 ପଦ, ଲୂକ 16ର 22।
କାଳକ୍ରମେ ସେହି ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା।
ହଁ, ନାଇଁ କି କଣ ଲେଖାଗଲା? ମଲା ପରେ ଦୂତମାନେ ଆସୁଛନ୍ତି, ଯୋଉମାନେ ପ୍ରକୃତରେ ବିଶ୍ୱାସୀ ତାଙ୍କୁ ନେବା ପାଇଁ କିଏ ଆସୁଛନ୍ତି?
ଦୂତମାନେ।
ଦୂତମାନେ ଆସୁ, ଯମ ଆସୁନାହିଁ। ଦୂତମାନେ ଆସିକିନା ସେ ଭିକାରୀ ଲାଜାରକୁ ନେଇକିନା ଅବ୍ରାହମଙ୍କର କୋଳକୁ ନେଇ ଯାଉଛନ୍ତି। ସେ କବରରେ କଣ ଥାଉଛି?
ଖାଲି ଶରୀର।
ଖାଲି ଶରୀର ଥାଉଛି। ତୁମେ ଏତେ ଶରୀରକୁ ପ୍ରେମ କରୁଛ ବୋଲେ କାହିଁକି କବର ଦେଲ? ତୁ ଘର ରଖିଲ ନାହିଁ? ଶରୀର ଛାଡିଗଲା ପରେ ଲୋକ ମରିଯାଉଛନ୍ତି। ସେ ମାଇକଟାକୁ ଟିକେ ଠିକରେ ବୋଲେ ଏମିତି ଏଇଟା ମିଶେଇ ଦଉଛି କି? ହଁ, ଏଇଟା ଠିକ ଅଛି। ହଁ, ସେ ମରିଗଲା ପରେ କିଏ କବରରେ ରୁହନ୍ତି ନାହିଁ। ଦୁଇଟା ଜାଗା ଅଛି, ଗୋଟେ ହେଲା ଅବ୍ରାହମଙ୍କର କୋଳ, ଆଉ ଗୋଟିଏ ନର୍କ। ଏଇଟା ମନେ ରଖିବା ଆମେ, ନହେଲେ ସେ ପଡ଼ିଶା ଘର ଲୋକ, ତୁମେ ରଖିନଥିଲ ଲୋ, ତୁମର ଫାଲନା ମରିଲା ପରେ ଆମର ଘରେ କବାଟ ଖଟ ଖଟ କରି ମାଗି ମତେ ଭାତ ମାଗୁଥିଲା ବୋଲି କହିବେ। ଏମିତି କିଏ ମାଗନ୍ତି ନାହିଁ। ଏଇଟା ଯାକ
ସେ ବି ଡୁମା ହେଇଥିବ।
ଏଇ ଯୋଉ ଡୁମା ଡାଇନି ସିଷ୍ଟମ ଯାକ, ଏଇଟା ଯାକ କେବଳ ବାହାର ଲୋକର କଥା। ଆମେ ସତ୍ୟ ପରମେଶ୍ୱର ଜାଣିଲା ପରେ ବାଇବଲ ଆମକୁ କହେ, ଜଣେ ଲୋକ ମରିଗଲା ପରେ ସ୍ୱର୍ଗର ଦୂତମାନେ ଜଗି ଥାଉଛନ୍ତି। ଏମିତି ଭଲ ଲୋକ, ଏମିତି ପବିତ୍ର ଲୋକ, ଏତେ ଧାର୍ମିକ ଲୋକ ଏ ପୃଥିବୀରେ କଷ୍ଟ ପାଉଛି, ତାକୁ ଆମେ ନେଇକିନା ପଳେଇଯିବୁ ବୋଲି। ଏମାନେ ମଲା ପରେ, ଏ ବାବା କାହିଁକି ପଳେଇଲୁ ବାବା, ଆ ତତେ ଆରି ସାଧିବି ବୋଲା ପରି ସାଧି ସାଧିକିନା ମରଉଛନ୍ତି, ଆହୁରି ଡାକୁଛି, ଆ ବାବା ଆ,
ଆରି ହଇରାଣ କରିବେ।
ଆହୁରି ହଇରାଣ କରିବି ତତେ। ତା ପଛେ ତଳେ କଣ ଲେଖାଯାଉଛି?
ପରେ ସେହି ଧନୀ
ନାଇଁ, ଧନୀ ଲୋକ ମଧ୍ୟ
ମରିଗଲା ଓ ସମାଧି ପାଇଲା। ଆଉ ସେ ନରକର ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାହାଙ୍କ କୋଳରେ ଲାଜାରକୁ ଦେଖିଲା।
ଆଗରୁ ଟିକେ ଉପରକୁ ଦେଖିଲେ ହିଁ ନଥାନ୍ତା କି? ମଲା ପରେ ସେ ଉପରକୁ କଣ କରୁଛି ଦେଖୁଛି, କଲ ବଲ। ଦୁଇଟା ଜାଗା ଏତିକି ମନେ ରଖନ୍ତୁ, କବରରେ କିଏ ରୁହନ୍ତି ନାହିଁ। ଗୋଟେ ଅବ୍ରାହମଙ୍କର କୋଳ, ଗୋଟେ ନରକ ଯନ୍ତ୍ରଣାରେ କଲବଲ ହଉଥିବେ। ଅବ୍ରାହମଙ୍କର କୋଳକୁ କିଏ ଯିବ? ଯୋଉମାନେ ବିଶ୍ୱାସୀ, ପ୍ରଭୁଙ୍କ ଠାରେ ଥାଇ ମରବା ଲୋକ ଅବ୍ରାହମଙ୍କର କୋଳକୁ ଯିବେ। ଆଉ ଯୋଉମାନେ ପ୍ରଭୁଙ୍କ ଠାରେ ରହିନଥିବେ, ଚର୍ଚ୍ଚ ଆସୁଥିବେ, ଲୁଚି ଲୁଚି ମଦ ପିଉଥିବେ, ଲୁଚି ଲୁଚି ଖରାପ ଭିଡିଓ ଦେଖୁଥିବେ, ଲୁଚି ଲୁଚିକିନା ସିନେମା ହଲକୁ ଯାଉଥିବେ, ମିଛ କଥା କହୁଥିବେ, ଏମିତି ଲୋକ ମଲା ପରେ ସମାଧି ପାଇବେ। ପାଷ୍ଟର ଯାଇ କହିବେ, ନିଶ୍ଚୟ ଏ ଜଣେ ଅବ୍ରାହମଙ୍କର ସନ୍ତାନ, ଏ ଅବ୍ରାହମଙ୍କର କୋଳକୁ ଯାଇଥିବେ। ଯାଇଥିବେ ଅବ୍ରାହମ। ଇଏ ମିଶା ଅବ୍ରାହମଙ୍କର ଥିଲା, ମାତ୍ର ଇଏ ଲୋକ ଠିକ ଲୋକ ନଥିଲା, ଠିକ ଖ୍ରୀଷ୍ଟିଆନ ନଥିଲା ଇଏ। ସେଥିପାଇଁ ନରକ ଯନ୍ତ୍ରଣାରେ କଲବଲ ହଉଛି ସିଏ। ପ୍ରଭୁ ଆମକୁ କହୁଛନ୍ତି, ସେମାନଙ୍କ ଭିତରୁ ବାହାରି ଆସ। ଏ ରୀତିନୀତି, ଏ ପରମ୍ପରା, ଏ ହଳଦୀ ରସମ, ଏ ସବୁରୁ ପ୍ରଭୁ ଆମକୁ ଡାକୁଛନ୍ତି। ଯୋଉମାନେ ଆମର ଚର୍ଚ୍ଚକୁ ପସନ୍ଦ କରୁନାହାନ୍ତି, ଆମର ଚର୍ଚ୍ଚକୁ ଛାଡୁଛନ୍ତି, ଆମର ଚର୍ଚ୍ଚରେ ଆସୁନାହାନ୍ତି, ଆମେ ସେମାନଙ୍କ ସହିତ ଲେଚଡ଼ି ହେବା ପାଇଁ କି ଦରକାର? ଆମ ଚର୍ଚ୍ଚ ଯିଏ ଆସୁନାହାନ୍ତି, ଆମର ଚର୍ଚ୍ଚକୁ ଛାଡିକିନା ଗଲେ ସେମାନେ କୋଉଠି ଯିବେ? ସେମାନେ ତାଙ୍କ ସହିତ ନରକ ଯିବୁ କି ଆମେ? ହଁ? ସେମାନଙ୍କ ସହିତ ଆମର କଣ ସମ୍ପର୍କ? ଭାଇ, ତୁମେ ଆମକୁ ତ ଲାତ ମାରି ଗଲ, ତୁମେ ସହିତ ଆମର କଣ ସମ୍ପର୍କ ଆମର? ତୁମେ ଯିଏ ହୁଅ, ବାପା ହୁଅ, ଭାଇ ହୁଅ, ଯୋଉଟା ବି ହୁଅ, ପ୍ରିୟମାନେ, ଆମେ ହଉଛୁ ସେ ପ୍ରାନ୍ତରସ୍ଥ ମଣ୍ଡଳୀ, ପୃଥକୀକୃତ ମଣ୍ଡଳୀ। ଆମକୁ ପରମେଶ୍ୱର ଅଲଗା କରିଛନ୍ତି, ସେଇ ମଣ୍ଡଳୀ ଲୋକମାନେ ଆମେ ଅଟୁ। ସେଠିକୁ ପଢିବା ଆମେ। ଏଣୁ ପ୍ରଭୁ ଏହା କହନ୍ତି, ଦ୍ୱିତୀୟ କରିନ୍ଥୀୟ 6:17, ପ୍ରଭୁ ଏହା କହନ୍ତି, ତୁମ୍ଭେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମ୍ଭକୁ ଗ୍ରହଣ କରିବା। କେତେବେଳେ ଗ୍ରହଣ କରିବେ?
ଯେତେବେଳେ ସେଠାରୁ ବାହାରି ଆସିବା, ପୃଥକ ହେବା।
ପୃଥକ ହେଲେ। ପୃଥକ ହେବାର ଆବଶ୍ୟକ ରହିଛି। ଯୋଉ ଲୋକ ମୋର ପ୍ରଭୁ ଯୀଶୁଙ୍କୁ ଲାତ ମାରିଲା, ଯୋଉ ଲୋକ ମୋର ମଣ୍ଡଳୀକୁ ଲାତ ମାରିଲା, ଯୋଉ ଲୋକ ମୋର ମଣ୍ଡଳୀରେ ଆସୁନାହିଁ, ସେମିତି ଲୋକ ସହିତ ଆମର କଣ ଲେନା ଦେନା ଆମର? ଯଦି ସେମିତି ଲୋକ ସହିତ ମିଶିବ, କଣ ହେବ? ତାର ପରି ହେବ, ତାହାର ପରି ସେମିତି ହେବ। ପ୍ରିୟମାନେ, ଏ ପଢ ବାକ୍ୟ 15 ଅଧ୍ୟାୟ ପ୍ରଥମ କରିନ୍ଥୀୟ, ଏହାର 33 ପଦ।
ଭ୍ରାନ୍ତ ନ ହୁଅ। କୁଂସର୍ଗ ଶିଷ୍ଟାଚାର ନଷ୍ଟ କରେ।
ହଁ, ଭ୍ରାନ୍ତ ହୁଅ ନାହିଁ। ଭାବୁଥିବ ମୋର କିଛି ଅସୁବିଧା ହେବ ନାହିଁ।
ତାଙ୍କ ଠାନେ ଥିଲେ ବି ପାପ କରୁଥିବେ।
କିଛି ଅସୁବିଧା ହେବ ନାହିଁ। ଏବେ ଯୋଉ ସମୟରେ ଜଣେକୁ କରୋନା ହେଇଥିଲା, ଆମେ ତା ପାଖକୁ କାହିଁକି ଯାଉନଥିଲୁ? ଆମେ କରୋନା ଡିଆଁ ରୋଗ ବୁଝନ୍ତୁ। ସେଥିପାଇଁ ସେ ଲୋକମାନଙ୍କୁ କରୋନା ଠାରୁ ଆହୁରି ବି ଭୟଙ୍କର ରୋଗ ହେଇଛି। ସେମାନଙ୍କ ସହିତ ମିଶିବା ବୋଲି କହିଲେ ସେମାନଙ୍କ ରୋଗ ଆମକୁ ଡେଇଁବ ଆମକୁ। ଏଇଟା ଭଲ ଭାବରେ ବୁଝି ରଖିବା ଆମେ। କେମିତି ଡେଇଁଲା ଟିକେ ଦେଖ। ଯଦି ପଢିବା ଆମେ ଆଦି ପୁସ୍ତକ 34 ଅଧ୍ୟାୟ ଏକ ପଦ ପଢ। ଆଦି ପୁସ୍ତକ 34:1।
ଅନନ୍ତର ଲେୟାଠାରୁ ଜାତ ଦୀନା।
ନାଇଁ, ଭଲ ଭାବରେ ପଢ। ଅନନ୍ତର ଲେୟା ଠାରୁ ଜାତା ଦୀନା ନାମ୍ନୀ ଯାକୁବର କନ୍ୟା ସେହି ଦେଶର କନ୍ୟାମାନଙ୍କ ସଙ୍ଗେ ଦେଖା କରିବାକୁ ବାହାରି ଗଲା। ବୁଝନ୍ତୁ, ଝିଅର ନା କି ନା?
ଦୀନା।
ଦୀନା। ସୁନ୍ଦରୀ ଝିଅ, ଭଲ ଝିଅ। ସେ କଣ କଲା? ବେଶୀ ଦିନ ରହିଲିବେ, ମୁଁ ଏବେ ଟିକେ ଯିବି, ବାହାର ଝିଅ ମାନଙ୍କ ସହିତ ଟିକେ ଦେଖା କରିବି, ବୁଲିବି, ଟିକେ ମିଶିବି ବୋଲିକା ସେ ବାହାରିକିନା ପଳେଇଲା ସେ। ଆଉ ସାବଧାନ। ତାପଛେ କଣ ହଉଛି? ତହିଁରେ ହିଦିୟ ହମର ନାମକ ଦେଶାଧିପତିର ପୁତ୍ର ଶିଖିମ, ପିଲାର ନାଁ କଣ? ଶିଖିମ, ତାହାକୁ ଦେଖିଲା। ପୁଣି ତାହାକୁ ନେଇ ତାହା ସହିତ ଶୟନ କରି ତାହାକୁ ଭ୍ରଷ୍ଟ କଲା।
କେମିତି ଡେଞ୍ଜରିୟସ୍ ଦେଖନ୍ତୁ। ଏଇ ଯୋଉ ପିଲାମାନଙ୍କ ସହିତ ଏ ଝିଅ କେତେ ଭଲ ଥିଲା। 12 ଭାଇ ଭିତରେ ଗୋଟେ ଝିଅ କେତେ ଗେଲ ରଖିଥିଲେ, ମାତ୍ର ବାହାରକୁ ପଳେଇଲା, ବାପାକୁ କହି ନାହିଁ, ମାକୁ କହି ନାହିଁ, କାହାର ସାଙ୍ଗରେ ମଧ୍ୟ କାହାକୁ ନେଇ ନାହିଁ, ଏକଲା ଏକଲା ବୁଲିବାକୁ ଗଲା। ଗଲା, କଣ ହେଲା? ସେ ପିଲା ଦେଖିଲା, ଚିକଣି ଚୁପୁଡ଼ି କଥା କହିଲା, ଚକୋଲେଟ ଫକଲେଟ କିଣିଦେଲା, ଆଉ ତାକୁ ଭ୍ରଷ୍ଟ କଲା, ତାକୁ ନଷ୍ଟ କଲା। କାହିଁକି ସେ ନଷ୍ଟ ହେଲା? ଖରାପ ସହଭାଗିତା, ଭୁଲ ସହଭାଗିତା, ଏଇଟା ହଉଛି ଅସୁବିଧା। ଆଜି ଅନେକ ଲୋକ ନଷ୍ଟ ହେବାର କାରଣ କଣ? ପ୍ରାନ୍ତରସ୍ଥ ମଣ୍ଡଳୀରେ ଆମେ ରହୁଛନ୍ତି, ମାତ୍ର ବାହାରେ ଗଲାବେଳେ ଭୁଲ ଲୋକ ସହିତ ମିଶୁଛନ୍ତି। ସେମାନେ ଛତରା କଥା କହିଲେ ଏମାନେ ମିଶା କହୁଛନ୍ତି। ସେମାନେ ମୋବାଇଲ ଦେଖିଲେ ମିଶା, ମୁଁ ତ ଲଗାଉ ନାହିଁ, ସେ ତ ଲଗାଇଛି ବୋଲି ତାର ସହିତ ବସିକିନା ଢିଙ୍କି ଚିକା ଦେଖୁଛନ୍ତି। ଆଉ ସେମାନେ କଣ ହେବେ? ନଷ୍ଟ ହେଇଯିବେ ସେମାନେ। ସହଭାଗିତା ବହୁତ ଇମ୍ପୋର୍ଟାଣ୍ଟ। ଆମେ କାହାର ସହିତ ମିଶୁଛୁ, ଯୁବା ଯୁବତୀ ମାନେ ଭଲ ଭାବରେ ଜାଣି ରଖିବାର ଅଛି ଏଇଟା। ଆମେ ସମସ୍ତେ ଆମେ ପ୍ରାନ୍ତରସ୍ଥ ମଣ୍ଡଳୀ, ଆମେ କେମିତି ଅଲଗା କରାଯାଇଥିବା ଲୋକ, ପୃଥକୀକୃତ ଲୋକ। ଏଠି ଜଣେ ବ୍ୟକ୍ତି ଦେଖ, ଜଣଙ୍କ ସହିତ ମିଶିଲା, କେମିତି ହେଲା? କାଢନ୍ତୁ ସାମୁଏଲ ପୁସ୍ତକ 10 ଅଧ୍ୟାୟ, ପ୍ରଥମ ସାମୁଏଲ 10 ଅଧ୍ୟାୟର 10 ପଦ। ଅନନ୍ତର ସେମାନେ ସେ ସ୍ଥାନରେ ପର୍ବତରେ ଉପସ୍ଥିତ ହୁଅନ୍ତେ, ଦେଖ, ଏକ ଦଳ ଭବିଷ୍ୟତ ବକ୍ତା ତାଙ୍କୁ ଭେଟିଲେ। ଏଇଟା ହଉଛି ସାଉଲଙ୍କ ବିଷୟରେ ଲେଖାଯାଉଛି। ଯେତେବେଳେ ସାଉଲ ଘରକୁ ଫେରୁଛନ୍ତି, ସେଇ ସମୟରେ ବାଟରେ ଫେରିଲା ବେଳେ ଗୋଟେ ଦଳ, କି ଦଳ? ଭବିଷ୍ୟତ ବକ୍ତା ମାନଙ୍କର ଦଳ ସହିତ ଭେଟିଲେ। ପୁଣି ପରମେଶ୍ୱରଙ୍କ ଆତ୍ମା ତାଙ୍କୁ ଆକ୍ରାନ୍ତ କରନ୍ତେ ସେ ସେମାନଙ୍କ ମଧ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। Praise the Lord. କି ଭୟଙ୍କର ଦେଖ, ଭବିଷ୍ୟତ ବକ୍ତା ମାନଙ୍କ ଦଳ ସହିତ ମିଶୁ ମିଶୁ ଏବେ ସେ କଣ କରୁଛନ୍ତି? ଭବିଷ୍ୟତ ବାକ୍ୟ ପ୍ରଚାର କରୁଛନ୍ତି। କାହିଁକି? ସହଭାଗିତାର ବହୁତ ବହୁତ ଅସର ରହିଛି। ଆମେ ଭୁଲ ଲୋକ ସହିତ ସହଭାଗିତା କରିପାରିବୁ କଲୁ ବୋଲେ ତାର ପରି ଆମେ ହେଇଯିବୁ। ସେଥିପାଇଁ ଏଠି ଏ ଯୋଉ ସାଉଲ ଗୋଟେ ଭବିଷ୍ୟତ ବକ୍ତାର ଦଳ ସହିତ ମିଶିଲେ। ସେଥିପାଇଁ ସାଙ୍ଗ ମିଶା ଠିକରେ ବାଛିବାର, କାର ସହିତ ମିଶିବାର, କାର ଘରକୁ ଯିବାର, କାହାକୁ ତରକାରୀ ଦେବାର, କାର ତରକାରୀ ଖାଇବାର। ଯେତେବେଳେ ବୋଧେ ବାହାରେ କୋଉ କୋଉ ଦୋକାନକୁ ଗଲେ, ଆମେ ଯେତେବେଳେ ଆମକୁ ବହୁତ ପ୍ରକାର ଗିଫ୍ଟ ଯାକ ଦିଅନ୍ତି, ସେମାନେ ବିଭିନ୍ନ ପ୍ରକାର ମିଠା ଯାକ ଦେବେ। ଆମେ ଜାଣିଛୁ ତୁମେ ଖ୍ରୀଷ୍ଟିଆନ ଲୋକ, ଆମେ ଏ ମିଠାକୁ ପୂଜା କରା ହେଇନାହିଁ କହିଲେ ମଧ୍ୟ ମୁଁ ମିଠା ଖାଏ ନାହିଁ। ସେସବୁ ଯାକ ଗୋଟେ ମିଠା ରେଟ୍ କେତେ? 10 ଟଙ୍କା ବୋଲ। ମୁଁ 10 ଟଙ୍କା ନାହିଁ ଦୋକାନରେ ଯାଇକିନା ମିଠା କିଣି ଆଣି ଖାଇବାଟା। ଏମାନଙ୍କ ମିଠାକୁ ଏତେ ଲଭ୍ କରୁଛି କି ମୁଇଁ? ଏତେ ପ୍ରେମ ମତେ ଦରକାର ନାହିଁ ତୁମର ସେ ମିଠା। ତୁମ ଦେଇଥିବା ଡ୍ରେସ୍ ବି ମୁଁ ପିନ୍ଧିବି ନାହିଁ ମୁଁ। ଆମେ ପୃଥକୀକୃତ ଲୋକ। ମତେ ଟିକେ ଡର, ମୋର ଅଭିଷେକ ଚାଲିଯିବ, ମୁଁ ଆଉ ଥରେ ସିଆଡ଼କୁ ସେ ସ୍ପିରିଟ ମତେ ପଳାଇ ଆଇବ। ଜାଣିଛନ୍ତି, ଏ ଡ୍ରେସ୍ ଯାକରେ ସ୍ପିରିଟ ଥିବ, ଏ ଫିଲ୍ମ ଗୀତରେ ସ୍ପିରିଟ ଥିବ, ଏ ଫିଲ୍ମରେ ସ୍ପିରିଟ ଥିବ। ଫିଲ୍ମ ଗୀତ କେତେଟା ଅଛି, କାନରେ ବାଜୁ ବାଜୁ ଧୀରେ ଧୀରେ ଗୋଡ଼ ହଲବାଟା ଷ୍ଟାର୍ଟ ହେବ। ଜାଣିଛ କି ନାଇଁ? କାରଟା କାର ହଲୁନଥିବ ବୋଧେ। ଯେତେବେଳେ ଯାଉଥିବୁ, ମନେକର କାରରେ ବସିକିନା ତାଙ୍କର ସେ ଫିଲ୍ମ ଗୀତ ବାଜିଲା ବେଲେ ଧୀରେ ଧୀରେ ଗୋଡ଼ ନେଇକି ହଲବାକୁ ଷ୍ଟାର୍ଟ, କାହିଁକି ନା ସେ ସ୍ପିରିଟ ଯାକ ସେଟା। ସେଥିପାଇଁ ବହୁତ ଆମକୁ ଜାଗୃତ ପ୍ରାନ୍ତରସ୍ଥ କହିବା ପୃଥକୀକୃତ ଲୋକ ଆମେ ପୃଥକୀକୃତ। ଏଇଟା କେତେ ସୁନ୍ଦର, ଦିନା କେମିତି ବର୍ବାଦ ହେଇଯାଉଛି। ଯଦି ତା ପରେ ପରେ ପଢବ, ତାଙ୍କର ଭାଇମାନେ ଗାଁ ସାରା ଲୋକ ହାଣି ପକେଇଲେ। ଗୋଟେ ଝିଅ ଭୁଲ କାମ କଲା ବୋଲେ ଗାଁ ସାରା ଲୋକ ନଷ୍ଟ, ପରିବାର ନଷ୍ଟ ହେଇଯାଉଛି। ଆମକୁ ପ୍ରାନ୍ତରସ୍ଥ ମଣ୍ଡଳୀ, ପୃଥକୀକୃତ ମଣ୍ଡଳୀ, ଆମେ ସେ ଲୋକ ସହିତ ଆମେ ପାଦକୁ ପାଦ ମିଶେଇ ଚାଲିପାରିବୁ ନାହିଁ। ଆମକୁ ଅଲଗା ପରମେଶ୍ୱର କରିଛନ୍ତି। ତଳକୁ ପଢିବା, 11 ପଦ ପଢୁଛି। ଏଥିରେ ଯେଉଁମାନେ ପୂର୍ବାବଧି ତାଙ୍କୁ ଜାଣିଥିଲେ, ସେ ସମସ୍ତେ ଯେତେବେଳେ ଦେଖିଲେ ଯେ ଦେଖ, ସେ ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କରୁଅଛି, ସେତେବେଳେ ଲୋକମାନେ ପରସ୍ପର କହିଲେ, କୀଶର ପୁତ୍ର ପ୍ରତି କଣ ଘଟିଲା? ସାଉଲ ହିଁ ଭବିଷ୍ୟତ ବକ୍ତା ମାନଙ୍କ ମଧ୍ୟରେ ଜଣେ। ଦେଖନ୍ତୁ, ସହଭାଗିତା ହଉଛି ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଜରୁରୀ। ସେଥିପାଇଁ ଏଇ ଯୋଉ ବାଗରା ଚର୍ଚ୍ଚ ଆମର, କି ଚର୍ଚ୍ଚ ଆମର? ପ୍ରାନ୍ତରସ୍ଥ ମଣ୍ଡଳୀ, ଅଲଗା କରାଯାଇଥିବା ମଣ୍ଡଳୀ। ଯୋଉଟା ସେ ମଣ୍ଡଳୀରେ ଥିବ, ସେ ଏ ମଣ୍ଡଳୀରେ ସେଟା ନଥିବ। ଆମେ ସେମିତି ଆମକୁ ପରମେଶ୍ୱର ବାଛିଛନ୍ତି, ଆମକୁ ଅଲଗା କରିଛନ୍ତି। ତେବେ ଜଗତର ରୀତିନୀତି, ଜଗତର ପରମ୍ପରା, ଜଗତର ବିଷୟ ଗୁଡ଼ିକ ଆମର ଭିତରେ ଆଣନ୍ତୁ ନାହିଁ, ଆଣନ୍ତୁ ନାହିଁ। ଏଠି ଆମର ଚର୍ଚ୍ଚ ଲୋକମାନେ ଲୋକ ଦେଖୁ ଦେଖୁ କହିବେ ଆମେ ଏମାନେ ଅଲଗା। ଆମର ଚର୍ଚ୍ଚର ସ୍ତ୍ରୀ ମାନେ ମଙ୍ଗଳସୂତ୍ର ପିନ୍ଧିବେ କି? ନାଇଁ ନାଇଁ, ଆମର କିଏ ପିନ୍ଧୁନାହାନ୍ତି, ଅନ୍ୟମାନେ ଦେଖିବେ। ମଙ୍ଗଳସୂତ୍ର ମାନେ କଣଟା? ମଙ୍ଗଳସୂତ୍ର ଜାଣିଛ? ବେକରେ ଗୋଟେ ପିନ୍ଧିଥିବେ ଯେ ଏଟା ମୋର ସ୍ୱାମୀକୁ ରକ୍ଷା କରବ। ସତରେ କି? ହଁ, ଅନ୍ୟଟା ପିନ୍ଧି ଦେଇଥିବେ, ଅନ୍ୟ ଚର୍ଚ୍ଚ ବି ଯାଉଥିବେ, ହୋଲି ବି ଖେଳୁଥିବେ, ଚର୍ଚ୍ଚ ବି ଯାଉଥିବେ, ରାକ୍ଷୀ ବି ବାନ୍ଧି ହେଉଥିବେ, ଚର୍ଚ୍ଚ ବି ଯାଉଥିବେ, ଢୁଢା କରି ଫୁଟେଇ ମିଆ ଯାଉଥିବେ। ଆଉ ଛୋଟ ପିଲା କାନ୍ଦବ କି ନାଇଁ ବାଣ ଫୁଟେଇବାର ଦେଖିଲେ? ଏବେ ଯେନେ ସେ କାନ୍ଦବ, ତାଙ୍କ ସାଇଡ ଲୋକ ଫୁଟେଇଲା ବେଳେ ଏ ମିଶା ଆଣି ଦେଇକି ନା ନାଇଁ ଆଜ୍ଞା ସେମିତି କରି ଆଣି ଦେଇଛି ଗୋଟେ ବନ୍ଧୁକ ଗୋଟେ, ଡିସ୍କିଉଁ ଡିସ୍କିଉଁ କରୁଛି। ହଁ, ତାପରେ ବଡ ହେଲେ ସେ ବନ୍ଧୁକ ଧରି ତମକୁ ଡିସ୍କିଉଁ କରିଦବ ସେ। ଆମେ ସେ ଆଡ଼କୁ ଆମେ ଯିବା ନାହିଁ, ଆମକୁ ପରମେଶ୍ୱର ଅଲଗା କରିଛନ୍ତି। ଆମେ ସେଇ ବିଷୟକୁ ଆମେ ଜାଣି ଆମେ ପ୍ରଭୁଙ୍କ ସହିତ ଆମେ ହଉଛୁ ପ୍ରାନ୍ତରସ୍ଥ ମଣ୍ଡଳୀ। ଆମେ ଯୋଉ ପ୍ରଭୁଙ୍କ ପାଖକୁ ନ ଆଇବା ପୂର୍ବରୁ ଯୋଉ ପରମ୍ପରା ଗୁଡ଼ିକ ଥିଲା ସେଟା ଆମକୁ ଛାଡ଼ିବାକୁ ପଡିବ। ପ୍ରଭୁ କହିଲେ ସେମାନଙ୍କ ମଧ୍ୟରୁ ବାହାରି ଆସ, ବାହାରି ଆସିଲେ ଏକା ମୁଁ ତୁମକୁ କଣ କରିବି? ଗ୍ରହଣ କରିବି। ତୁମର ମୁଁ ମୋର ନିଜ ପୁଅ ବୋଲି କହିବି, ତୁମେ ମତେ ବାପା ବୋଲି ଡାକିବ। ଆଉ ସିଆଡ଼େ ଇଆଡ଼େ କରିକି ତୁମେ କରିପାରିବ। ସେଥିପାଇଁ ଆଜି ଆମେ ଦେଖିବା ଆମର ସହଭାଗିତା କାହା ସହିତ ଅଛି, କାହା ସହିତ ବସା ଉଠା କରୁଛୁ ଆମେ, ସେଇଟା ବହୁତ ବହୁତ ବଡ଼ ବିଷୟ। ପରମେଶ୍ୱର ଆମକୁ କହୁଛନ୍ତି। ସେ ତଳ ବାକ୍ୟ ପଢିବା, ପ୍ରାର୍ଥନା କରିବା ପାଇଁ ଯିବା ଆମେ। ଦ୍ୱିତୀୟ କରିନ୍ଥୀୟ ତାହାର 6 ଅଧ୍ୟାୟର ଶେଷ ପଦ ପଢିବା।
ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ, ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି।
କେତେବେଳେ ହେବେ? ଯେତେବେଳେ ଆମେ ସେମାନଙ୍କ ଠାରୁ ବାହାରି ଆସିବା, ଆମେ ଅଲଗା ହେବା, ଆମେ ସେତେବେଳେ ଆମେ ବାପା ବୋଲି ଡାକିଲେ ସେ କହିବେ ହଁ ପୁଅ କରେ ପୁଅ, ମୁଁ ଶୁଣୁଛି। ଆଉ ଯଦି ଆମେ ସେମାନଙ୍କ ସହିତ ଛନ୍ଦାଛନ୍ଦି ହେଇକିନା ରହିବା, ସେମାନଙ୍କ ସହିତ ଲାଗିକିନା ରହିବା, ସେମାନଙ୍କ ରୀତିନୀତି ପରମ୍ପରା ଗୁଡ଼ିକକୁ ମାନୁଥିବା ଆମେ, କେବେ ମଧ୍ୟ ସେ କହିବେ ନାହିଁ। ସେଥିପାଇଁ ଆମେ ବାଗରା ଚର୍ଚ୍ଚ, ମୁଁ କହିବା ପାଇଁ ଚାହେଁ, ଏ ବାକ୍ୟ ମୁଁ ବାରମ୍ବାର କହିବି ଆପଣମାନଙ୍କୁ, ଆମେ ପ୍ରାନ୍ତରସ୍ଥ ମଣ୍ଡଳୀ। ପ୍ରାନ୍ତରରେ ଦେଖିବ ଗୋଟେ ଏକା ଘର ଥିବ, ଆଉ ବାକି ସବୁ ଘର ଟାଉନରେ ଥିବ। ପରମେଶ୍ୱର ଆମକୁ ସେ ଟାଉନ ଭିତରୁ ବାହାର କରି ସେ ପ୍ରାନ୍ତରେ ରଖିଛନ୍ତି। ଆଉ ଏ ପ୍ରାନ୍ତରସ୍ଥ ମଣ୍ଡଳୀକୁ ନେବା ପାଇଁ ସେ ଆସୁଛନ୍ତି, ଏ ପୃଥକୃତ ମଣ୍ଡଳୀକୁ ନେବା ପାଇଁ ଆସୁଛନ୍ତି, ଏ ପୃଥକୃତ ମଣ୍ଡଳୀ ସହିତ ସେ ଗମନାଗମନ କରୁଛନ୍ତି। ଆସନ୍ତୁ ପ୍ରାର୍ଥନା।